ନମସ୍କାର ସମସ୍ତଙ୍କୁ, ମୁଁ ସୌମ୍ୟା ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭକାମନା। ତ ଅକ୍ଷୟ ତୃତୀୟା ପାଇଁ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିକି ଘଟ ସ୍ଥାପନା କରିଛି, କାହିଁକିନା ଅକ୍ଷୟ ତୃତୀୟାର ପୂଜାଟା ଟିକେ ବିଶେଷ। ଆଉ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜିଠୁ ରଥ କାଠ କାମ ଆରମ୍ଭ ହେବ, ତ ଆମ ପ୍ରଭୁ ଜଗନ୍ନାଥଙ୍କର କାମ ଆରମ୍ଭ ହେବ। ଆଉ ପୁଣି ପୁରୀ, ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଆମର ଚନ୍ଦନ ଯାତ୍ରା ହୁଏ, ଆଜିଠୁ ହିଁ ସେଇଟା ଆରମ୍ଭ। ବହୁତ ଶୁଭ ଦିନ ଅଛି, ତ ସେଥିପାଇଁ ଆଜି ତ କହିବାକୁ ଗଲେ ସବୁ ସାଧା। ତ ବିନା ପିଆଜ ରସୁଣର କିଛି ଜଳଖିଆ ନେଇକି ଆସିଲେ, କାହିଁକିନା ପୂଜା ସାରୁ ସାରୁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଠାକୁରଙ୍କୁ ନୂଆ ଲୁଗା ପିନ୍ଧା, ପୂଜା ସାରା ଭିତରେ ତ ସବୁ ବିନା ପିଆଜ ରସୁଣ କିଛି ଜଳଖିଆ ନେଇକି ଆସିଲେ, ଯେଉଁଟାକି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ଖିଆ ହେଇଛି ସିଙ୍ଗଡ଼ା, ପୁରୀ ଆଉ ତରକାରୀ। ତ କହିବାକୁ ତ ଆଜି ଆମର ଗୋଟେ ବାହାଘର ଅଛି, ଯେଉଁଟାକି ମନ୍ଦିରରେ ହେବାର ଅଛି, ଇନଭାଇଟ୍ ଅଛି, କାହିଁକି ନା ଯେହେତୁ ସର୍ଟ ଟର୍ମରେ ବାହାଘର ହେଉଛି ଗୋଟେ। ଏ ବାହାଘରଟା କହିବାକୁ ଗଲେ ବହୁତ ବିଶେଷ, ଯାହାର ଷ୍ଟୋରି ମୁଁ ଆପଣଙ୍କୁ ପରେ ସେୟାର କରିବି। ତ ସେଠି ବି ଆମର ନେବରଙ୍କର ଘରୁ ଡକା ଅଛି। ତ ବ୍ରେକଫାଷ୍ଟ କରିଦେଇ ସାରିଲା ପରେ ତାଙ୍କ ଘରକୁ ଯିବି। ତ ତାଙ୍କ ଘରକୁ ଗଲେ ତାଙ୍କର ଆଜି ପ୍ରୋଗ୍ରାମ୍ ଅଛି, ତ ନିହାତି ଆମେ 12ଟା ସୁଦ୍ଧା ମନ୍ଦିରକୁ ମାନେ ବାହାରିବୁ। ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ଯେ କେମିତି କ'ଣ ଆମେ ଗଲୁ, କ'ଣ ସେଲିବ୍ରେସନ୍ କଲୁ, ସେଠି କେମିତି କ'ଣ ମଜାମସ୍ତି ହେଲା। କହିବାକୁ ଗଲେ ବିଶେଷ ଏଇଥିପାଇଁ ସେ ବାହାଘରଟା ନା, ତା ପୁରା ଷ୍ଟୋରିଟା ମୁଁ ଆପଣଙ୍କୁ ଆର ଭିଡ଼ିଓରେ ନିହାତି ଦେବି। ତ ଏପଟରେ ଅଲରେଡ଼ି ବ୍ରେକଫାଷ୍ଟ ବାଢ଼ି ଦେଇ ସାରିଲିଣି, ତ ଦେଇଦିଏ ସମସ୍ତଙ୍କୁ, ହଜବେଣ୍ଡକୁ ଆଉ ଝିଅକୁ। ଝିଅ ପାଇଁ ଏପଟେ ପୁରୀ, ସିଙ୍ଗଡ଼ା, ତରକାରୀ ନେଇଛି, ଏପଟରେ ମୋ ପାଇଁ ବି କିଛି ନେଇଛି। ତାପରେ ଆକ୍ଚୁଆଲିର କହିବାକୁ ଗଲେ ମୁଁ ଭୋଗ ରାନ୍ଧଣା କରିବା ପାଇଁ ଆରମ୍ଭ କରିଦେବି, କାହିଁକିନା ମୋର କହିବାକୁ ଗଲେ ଭୋଗ ଲଗେଇବାର ଥିଲା ଠାକୁରଙ୍କ ପାଖରେ, ଇଚ୍ଛା ଥିଲା। ତ ସେଥିପାଇଁ ଆଜି ପୁରୀ ଆଉ ସୁଜି ହାଲୁଆ କରିଛି ଠାକୁରଙ୍କ ପାଇଁ ଭୋଗ ପ୍ରିପାରେସନ୍ ପାଇଁ। ଅଲରେଡ଼ି ରନ୍ଧାବଢ଼ା ସରି ସାରିଲା ପରେ ମୁଁ ଭୋଗ ରାଗ ମାନେ ରୋଷେଇ କରୁଛି ଭୋଗ ମାନେ ଲଗେଇବା ପାଇଁ। କହିବାକୁ ଗଲେ ତରକାରୀ ହେରିକା ମୁଁ ଟିକେ ଲଗେଇବା ପାଇଁ ସ୍କିପ୍ କରେ, କାହିଁକିନା ମାନେ ତରକାରୀଟାରେ ମାନେ ବହୁତ ଜାଗାରେ ବହୁତ କିଛି ଜିନିଷ ୟୁଜ୍ ହୁଏନି, ବହୁତ ଜାଗାରେ ବହୁତ କିଛି ହୁଏନି। ତ ମୋତେ ବେଶୀ କ୍ଷୀରି ହଉ କିମ୍ବା ସୁଜି ହଉ ଦେଇକି ମାନେ ସିମ୍ପଲ୍, ଯେଉଁଟାକି ଜଲ୍ଦି ମାନେ ଭୋଗ ରାନ୍ଧଣା ବି ହେଇଯିବ ଆଉ ଠାକୁରଙ୍କୁ ଲଗେଇନେ ବି ମନ ଖୁସି ହେଇଯିବ ଆଉ ସୁସ୍ୱାଦୁ ହେବ। ସେଇ ଅନୁସାରେ ମୋତେ ପୁରୀ ଆଉ ସୁଜି ହାଲୁଆଟା ଇଜି ଅପସନ୍ ଲାଗିଲା। ତ ଆଜି ଯେହେତୁ ଅକ୍ଷୟ ତୃତୀୟା ଅଛି, ତ ଭାବିଲି କି ନାଇଁ, ଠାକୁରଙ୍କ ପାଖରେ ଟିକେ ଭୋଗ ଦେଲେ ବହୁତ ଭଲ ହେବ। ତ ସେଥିପାଇଁ ମୁଁ ପୁରୀ ଆଉ ସୁଜି ହାଲୁଆ ବନେଇଦେଲି। ଆଉ କହିବାକୁ ଗଲେ 2 ଦିନ ହେଇଗଲାଣି, ମୋର ଯେଉଁ ଆସନ୍ତି ହାଉସ୍ ହେଲ୍ପ, ତାର ହେଉଛି ଆଜି ମାନେ ସୁଦ ଘର ଅଛି, ତ ସିଏ ବି ଯାଇଛି, ସିଏ ବି ନାହିଁ। ସମସ୍ତେ କହିବାକୁ ଗଲେ ଘରେ ଫାଙ୍କା। ସିଏ ବି ଆସେ, ସିଏ ବି ନାହିଁ। ଛୁଆମାନଙ୍କର ଟ୍ୟୁସନ୍ ଟିଚର୍ 2 ଜଣ, ତାଙ୍କର ବି ମ୍ୟାରେଜ୍ ଫଙ୍କସନ୍ ଅଛି, ଦୁଇ ଜଣଙ୍କର ଦୁଇ ଜଣ ଏମିତି ଯାଇଛନ୍ତି। ତ କହିବାକୁ ଗଲେ ମୁଁ ପୁରା ଘରେ ଏକା। ତ ଏକା ଏକା ଘରର ସବୁ କାମ ସାରୁ ସାରୁ ମୋତେ ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ପୂଜା ବି ଆଜି ଲେଟ୍ ହେଇଯାଇଛି। ଏପଟେ ଭୋଗ ରାନ୍ଧଣା କରିବି ବୋଲିକି ରୋଷେଇବାସ ଟିକେ ଲେଟ୍ ହେଇଯାଇଛି। ସବୁ ଏମିତି ମାନେ ଦିନଟା ମୋର ଟିକେ ମାନେ ବ୍ୟସ୍ତବହୁଳତା ଭିତରେ ଦିନ ଯାଇଛି। ତ ଯାହା ହଉ ନା କାହିଁକି, ସବୁ କାମଟା ସୁରୁଖୁରୁରେ ହେଇଯାଇଛି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। କାହିଁକିନା ଧୀରେ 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 କରିକି, ଯେମିତି କୁହନ୍ତି ନା, ଗୁଛେଇ ନେଲେ ସବୁ କାମ ସୁନ୍ଦର ହେଇଯିବ ଆଉ ସରଳ ଭାବରେ ମାନେ ସେ କାମଟା ବି ଗଢ଼ି ତୋଳିକି ହେଇଯିବ। ତ ଯାହା ହଉ ନା କାହିଁକି, ଏପଟରେ ମୋର ଅଲରେଡ଼ି ପୁରୀ ଛଣାଛଣି ସରିଗଲାଣି। ଆଉ 2-3 ଖଣ୍ଡ ଛାଣିଦେଲେ ଠାକୁରଙ୍କ ପାଇଁ ଭୋଗ ରାନ୍ଧଣା କରିବି। ଯେଇ ଭୋଗଟା ମୁଁ ରାନ୍ଧିବି, ତ ସେଇ ଭୋଗଟା ସମସ୍ତଙ୍କୁ ଘରେ ତ ପୁଣି ଦେଇତେ ପଡ଼ିବ ନା, ତ ଟିକେ ଅଧିକା ନ ରାନ୍ଧିଲେ କାହାରି ପାଇଁ ଭୋଗ ପୁଣି ବଳିବନି। ତ ସେଥିପାଇଁ ମୁଁ ଭୋଗ ଗୋଟେ ଗୋଟେ କରିକି ସବୁ ପୁରୀ ତକ ଛାଣି ନେଉଥିଲି। ମୋ ହିସାବରେ ଭଗବାନଙ୍କୁ ମନକୁ ଖୁସି କରିବା ପାଇଁ ନା ଭୋଗ ରାଗ ବେଶୀ ତାମଝାମ କିଛି ଦରକାର ନାହିଁ। ସିମ୍ପଲରେ ବି ଯଦି ଆପଣଙ୍କର ମାନେ ଶୁଦ୍ଧ ଆଉ ସୁସ୍ଥ ମନରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ ନା, ତ ଭଗବାନ ଆପଣଙ୍କର ସବୁ ଇଚ୍ଛା, ସବୁ ଖୁସିକୁ ପୂରଣ କରିବେ। ଆଉ ତାଙ୍କୁ କେବଳ ଭକ୍ତି ଦରକାର, ଯେଉଁଟାକି ତାଙ୍କୁ ଯଦି ଆପଣ ଭଲରେ ଭକ୍ତି କରୁଥିବେ, ସଫା ମନରେ ଭକ୍ତି କରୁଥିବେ ନା, ତ ଆପଣଙ୍କ ସବୁ ଇଚ୍ଛା ଆଉ ସବୁ ଖୁସିଟା ପୂରଣ ହେବାଟା ସୁନିଶ୍ଚିତ। କିଛି ସମୟ ଲାଗିପାରେ, କିନ୍ତୁ ପୂରଣ ହୁଏ ନିଶ୍ଚିତ। ତ ଆଶା କରୁଛି ମୋର ଏଇ ସିମ୍ପଲ୍ ଆଉ ସର୍ଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଗୋଟେ କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଲେଖିବେ। ଆଉ ଅକ୍ଷୟ ତୃତୀୟା ଅଛି, ତ ଅକ୍ଷୟ ତୃତୀୟାରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କିମ୍ବା ମନ୍ଦିର ଗମନ କଲେ ନା ନିହାତି ସମସ୍ତଙ୍କର ସବୁ ଆଶା ପୂର୍ଣ୍ଣ ହୁଏ। ତ ଭିଡ଼ିଓଟି ଏଇଠୁ ଅଫ୍ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।